ତମେ ଭାଇର ବାହାର କରିଦବ। ଆସ ଗୁଲୁ।
ଲିପଷ୍ଟିକ୍ ଏଇଠି ଲଗାନ୍ତି ହାତରେ।
କ'ଣ ଲଗେଇଛି ମୋ ଡୁଡୁ? ଲିପଷ୍ଟିକ୍ ଦେଖିଆ।
ସୁନ୍ଦର ଦେଖାଯାଉଛି ଡୁଡୁ। ଆଁ, ଲିପଷ୍ଟିକ୍ ଲଗେଇକି ସୁନ୍ଦର ଦେଖାଯାଉଛି। ହଁ।
ତମେ କୋଉଠୁ ପାଇଲ ଲିପଷ୍ଟିକ୍? ମାମାର ମାମା ଲିପଷ୍ଟିକ୍ କୋଉଠୁ ପାଇଲ?
ଲିପଷ୍ଟିକ୍ କୋଉଠୁ ପାଇଲ?
ଏଇଠୁ ସେ ପାଇଛି।
କୁଆଡ଼େ ଗଲା? ଏଇଟା ନେ ଲଗା ନେ।
ହଁ, ଭଲ ଆଉ ନେ ଲଗା କହିଦେଲେ ଆଉ ଏ ଦାନ୍ତରେ ପଶି ଯାଉଛି।
ଖାଇ ଦଉଛି, ଖାଇ ଦଉଛି। ନୋ ନୋ, ଏଇଟା ଖାଆନ୍ତିନି, ଏଇଟା ଖାଆନ୍ତିନି, ଏଇଟା ଗଲା।
ଚାଲ ଚାଲ, ମୁହଁ ପୋଛିବା ଚାଲ। ମୁହଁ ପୋଛିବା ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଏଇଠି ଦେଖିଲେ ତ ଡୁଡୁର ଧଣ୍ଡାମି। ଆଜି କ'ଣ କରିଛି ନା, ମୋ ଲିପଷ୍ଟିକ୍କୁ ନେଇକି କେମିତି କେଜାଣି ତା ହାତ ପାଇଲା। ସେ ଉପରକୁ ଏବେ ଟିକେ ତାର ମାନେ ପୁରା ପେଙ୍ଗେଇକି ଠିଆ ହେଇକି ହାତ ପାଇଯାଉଛି। ଏଇଠି ନିଜ ଭିଡ଼ିଓ ଦେଖିକି ନିଜେ ଖୁସି ହେଉଛି ଦେଖନ୍ତୁ। ତ ଆଜି ଲିପଷ୍ଟିକ୍ ଲଗେଇ ଦେଇଛି ନିଜେ ନିଜେ ନେଇକି, ତାର ଗୋଟେ ଚାଲିଛି ଖେଳ ଆଉ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ, ପ୍ରେମ ଆଉ ଭଲ ପାଇବା। ତ ଚାଲ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଡୁଡୁ ଜଗିଥିଲା ତା ବାପା କେତେବେଳେ ଆସିବେ। ଖାଇ ପିଇ ଶୋଇ ସାରିକି ଉଠିଛି। ଏଇଠି ଦେଖନ୍ତୁ, ତା ବାପା ଆସିଗଲେ ଆଉ ଗୋଟେ ଗିଫ୍ଟ ନେଇକି ଆସିଛନ୍ତି ତା ବାପା ଆଜି ଅଫିସରୁ।
ଆରେ, ଖୋଲି ପାରିବନି ତମେ, ଦିଅ। ଛୋଡ଼ ଛୋଡ଼।
ଏ ପାପାଙ୍କୁ ଦିଅ, ପାପା ଖୋଲିଦେବେ। ଡୁଡୁ ଦଉନି ଖୋଲିବା ପାଇଁ, କିନ୍ତୁ ଏଇଟା ଆମେ ଜାଣିସାରିଛୁ, ଏଇଟା ତା ଭିତରେ ଅଛି ଗୋଟେ ଡିନର୍ ସେଟ୍ ଆକ୍ଚୁଆଲି। ତ ବହୁତ ଦିନରୁ ମୁଁ ଗୋଟେ ଡିନର୍ ସେଟ୍ ପାଇଁ ଅପେକ୍ଷାରେ ଥିଲି ଆଉ ସେଇଟା ଗୁଲୁଙ୍କ ଅଫିସରୁ ମିଳିଗଲା। ତ ଖୁସି ଡବଲ୍ ହେଇଗଲା, ମାନେ ନିଜେ କିଣିବାକୁ ପଡ଼ିଲାନି, ଟଙ୍କା ୱେଷ୍ଟ ହେଲାନି ଆଉ ଅଫିସରୁ ମିଳିଗଲା। ତ ଅଫିସରୁ କେତେବେଳେ କେତେବେଳେ ଏମିତି ଗୋଟେ ଗୋଟେ ଗିଫ୍ଟ ମିଳିଲେ ବହୁତ ହି ଖୁସି ଲାଗେ। ମେନଲି ୱାଇଫ୍ ମାନଙ୍କୁ ବେଶୀ ଖୁସି ଲାଗେ। ବୁଢ଼ୀଙ୍କ ବାପ ଝିଅ ଭିତରେ ଏମିତି କଣ ଯୁଦ୍ଧ ହଉଛି?
ଦିଅ। ସଜେଇକି
ସେରାମିକ୍। ସାଙ୍ଗମାନେ, ଏଇଟା ଡୁଡୁର କ୍ଲୋସେଟ୍। ତାର ସବୁ ଡ୍ରେସ୍ ପତ୍ର ଆଉ ସକ୍ସ ଫକ୍ସ ସବୁ ଏଇଠି ଗୋଟେ ଜାଗାରେ ମୁଁ ରଖିଦେଉଛି। ଆଉ ଏଇଟା ଖାଲି ଗୋଟେ ବକ୍ସ ଅଛି ମୋ ପାଖରେ, ଯେଉଁଟାରେ କି ମୁଁ ଡୁଡୁର ସବୁ କ୍ଲିପ୍ସ, ମାନେ ହେୟାର ବ୍ୟାଣ୍ଡ, ସେଇଗୁଡ଼ା ସବୁ ରଖୁଛି। ତ ମୁଁ ଗୋଟେ ଏମିତି ମଗେଇ ଦେଇଛି ଏଇଟା ଗୋଟେ ଆଉ ଗୋଟେ ଷ୍ଟାଣ୍ଡ, ଏଇଥିରେ ସବୁ ଜିନିଷ ମୁଁ ସେପାରେଟ୍ କରିକି ରଖିବି। ତ ଚାଲନ୍ତୁ, କାମରେ ଲାଗିଯିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ତାର କ୍ଲୋସେଟ୍ରୁ ସବୁ ଜିନିଷ ବାହାରକୁ ପୁରା ବାହାର କରିଦେଉଛି। ତାପରେ ମୁଁ ତାର ସବୁ ସେପାରେଟ୍ କରିଦେବି, ମାନେ ସକ୍ସ ଆଉ ହେୟାର ବ୍ୟାଣ୍ଡ ସବୁ ଅଲଗା କରିଦେବି। ତ ସେଇ ଯେଉଁ ଷ୍ଟାଣ୍ଡଟା ଆଣିଛି, ସେଇଟାରେ ମୁଁ ସବୁ ଅଲଗା ଅଲଗା ସେପାରେଟ୍ କରିକି ରଖିଦେବି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଡୁଡୁ ଖାଇ ପିଇ ସାରିକି ତା ଡ୍ରେସ୍ ଚେଞ୍ଜ କଲା ବେଳେ ସେ ଆସିକି ଏଇଠି କାର୍ଟୁନ୍ ଭିତରେ ପଶିକି ଛୁପିଥିଲା। ଏବେ ଜଷ୍ଟ ବାହାରିଲା ଦେଖନ୍ତୁ। ଏଇଠି ଦେଖନ୍ତୁ, ମୋତେ ପୁଣି ଦେଖିଦେଲା, ପଶିଯାଉଛି କାଳେ ମୁଁ ତାକୁ ଡ୍ରେସ୍ ପିନ୍ଧେଇଦେବି। ସେ ଆଜି କହୁଛି ସେ ଡ୍ରେସ୍ ପିନ୍ଧିବନି। ତ ସାଙ୍ଗମାନେ, ଏବେ ରାତି 11ଟା ହେଇଗଲାଣି, ତ ଆମେ ଯାଉଛୁ ଶୋଇବୁ। ପୁଣି କାଲି ସକାଳେ ଦେଖାହେବା। Good night. ସକାଳୁ ସକାଳୁ ଡୁଡୁ କହୁଛି ବୁଲିଯିବ ବାହାରକୁ। ସେଠି କାନ୍ଦିକି ଗଡ଼ିଗଲାଣି ବୁଲିଯିବ ବୋଲି। ପରିବା ଗୁଡ଼ା ସବୁ ଥୋଇନି, ଯାଉଛି ଆସେ ତାକୁ ବୁଲେଇକି ତାପରେ ରଖିବା। ଆଉ ବ୍ଲାଙ୍କେଟ୍ ରହିବ, ସେଇଟା ରହିବା, ବ୍ଲାଙ୍କେଟ୍ ରହିବା ଜାଗା। ଆଁ ଚାଲ ଚାଲ, ନାକରେ ହାତ ନାହିଁ, ନାକରେ ହାତ ପୁରାନି। ଆଉ ଚାଲ, ନେବି ବୁଲେଇ ମୋ ମନ, ନେବି ନେବି ମୋ ଧନକୁ ନେବି ନେବି। ଟିକେ ସ୍ମାଇଲ୍ କରିଦେଲ। ଆ ଚାଲ ଚାଲ। ଏଇଟା କ'ଣ? ଏଇଟା କ'ଣ? ପାପା ଗାଡ଼ି। ଆଚ୍ଛା, ଏଇଟା ଅଙ୍କଲଙ୍କ ଗାଡ଼ି। ଅଙ୍କଲ ହୁଇଲ୍ ହୁଇଲ୍।
କାର୍ ହୁଇଲ୍ ଏଟା। Don't touch Dudu, don't touch. ହଁ, ପାପା ଗାଡ଼ି, ଚାଲ। ଡ୍ରାଗନ୍ ଫ୍ଲାଏ ମାମା, କ'ଣ ଏଇଟା? ଏଇଟା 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 ଟିକେ ସ୍ମାଇଲ୍ କରିଦିଅ। ଏଇ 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 ମାମା, ଭାଇର ବାହାର କରିଦେବ, ଟାଣି ଦିଅ। ସାଙ୍ଗମାନେ, ଏଇ ପୁଅ ଜଣକ ଡୁଡୁର ବେଷ୍ଟ ଫ୍ରେଣ୍ଡ ଆଉ ବେଷ୍ଟ ଭାଇ। ଦୁଇ ଜଣ ଯାକ ସେମ୍ ଟାଇମ୍ରେ ତଳକୁ ଆସନ୍ତି ଆଉ ଏକା ସାଙ୍ଗରେ ଖେଳନ୍ତି। ଆଉ ଦୁଇ ଜଣ ଯାକ ନାଁ ବି ସେମ୍, ଡୁଡୁଲ ଡୁଡୁଲ। ଡୁଡୁ ଦେଖ, ଡ୍ରାଗନ୍ ଫ୍ଲାଏ। ଠିଆ ଠିଆ କହୁଛି, ଏଇଠି ତଳେ ଥୋଇଦିଅ ଡ୍ରାଗନ୍ ଫ୍ଲାଏ। ଚାଲ, ତାକୁ ଉପରେ, ଏଇ ଉପରେ ରଖିଦେବା। ଏଇ ଉପରେ ରଖିଦିଅ। ସବୁ ଜିନିଷ ବାସ୍କେଟରେ ପୁରେଇ ଦିଅ।
ଥୋଇଦିଅ, ପୁରେଇ ଦିଅ ସବୁ ଜିନିଷ।
ସବୁ ଜିନିଷ ଆସ।
ଏଇଟା।
ସାଙ୍ଗମାନେ, ଏବେ ଡୁଡୁକୁ ମୁଁ ଶିଖଉଛି, ମାନେ ସେ ଯେଉଁ ଗନ୍ଦା କରୁଛି ସବୁ, ସେ ନିଜେ ତାକୁ କେମିତି କ୍ଲିନ୍ କରିବ। ସେ ପୁରେଇବ ସବୁ, ସେ ପୁରେଇବ ଗୋଟି ଗୋଟି ସବୁ।
ଏଇ ଥାଳିଟା, ହଁ, ବାସ୍ ପୁରେଇ ଦିଅ। ହଁ।
ହଁ, ସବୁ ପୁରେଇ ଦିଅ। ତ ସାଙ୍ଗମାନେ, ଡୁଡୁ ତାର ଖେଳୁଛି। ତ ଚାଲନ୍ତୁ, ଆମେ ଗୋଟେ ବଢ଼ିଆ ସା କୁକିଜ୍ ବେବିଜ୍ ମାନଙ୍କ ପାଇଁ ବନେଇବା। ଆଉ ସେଇଟା ମୁଁ ଆଜି ଅଟାରେ ବନେଇବି। ତ ଚାଲନ୍ତୁ ଦେଖିବା। ଏଇଠି ମୁଁ ଗୋଟେ ଚିନି ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ କିଛିଟା ଗୁଜୁରାତି ଚୋପା ଛଡ଼େଇକି ତା ମଞ୍ଜି ଗୁଡ଼ା ଖାଲି ନେଇଯାଉଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସାଙ୍ଗମାନେ, ଏଇ ଛନି ସାହାଯ୍ୟରେ ତାକୁ ସବୁ ଛାଣିଦେବା, ତାକି କିଛି ଲମ୍ପସ୍ ରହିବନି। ତାପରେ ସାଙ୍ଗମାନେ, ସେଇ ବାଉଲରେ ପୁରା ଫୁଲ୍ 1 କପ୍ ନେଇଯିବା ଅଟା। ମୁଁ ଏଇଠି ଅଟା ୟୁଜ୍ କରିଛି, କାହିଁକିନା ଅଟାଟା ବେଶୀ ହେଲ୍ଦି ମଇଦା ଅପେକ୍ଷା। ତ ମଇଦାରେ କଲେ ବେଶୀ ସଫ୍ଟ ହୁଏ, ଅଟାରେ ଟିକେ ହାର୍ଡ଼ ହେବ, କିନ୍ତୁ ଅଟାରେ ହିଁ ଆମେ କରିବା, କାହିଁକିନା ମୁଁ ଏଇଟା ଡୁଡୁ ପାଇଁ କରୁଛି। ତାପରେ ସାଙ୍ଗମାନେ, ସେଇ ବାଉଲରେ ହାଫ୍ ବାଉଲ୍ ବେସନ ନେବା ଆଉ ବେସନକୁ ବି ସେମିତି ଛନି ସାହାଯ୍ୟରେ ଛାଣିଦେବା, ତାକି କିଛି ଲମ୍ପସ୍ ରହିବନି। ତାପରେ ସାଙ୍ଗମାନେ, ସେଇ ବାଉଲରେ, ସେମ୍ ବାଉଲରେ ଘି ନେବା, କିନ୍ତୁ ଘିଟା ଟିକେ ବସି ଯାଇଥିବା ବାଲା ଘି, ପୁରା ପାଣିଆ ଘିଅ ନେବାନି। ପୁରା ଟିକେ ବସି ଯାଇଥିବା ବାଲା ଘିଅ ନେଲେ ଠିକ୍ ହୁଏ ଭଲସେ। ତ ଏଇଟା ମୁଁ ହାଫ୍ ବାଉଲ୍ ନେଇଛି, କିନ୍ତୁ ମୋତେ ଆହୁରି ଦରକାର ପଡ଼ିଥିଲା ଆଉ ମୁଁ ଫୁଲ୍ ବାଉଲ୍ ଜାଣିକି ଆମେ ନେବା। ତାପରେ ଆମେ ସେଇ ଚିନି ପାଉଡ଼ର, ଅଟା ଆଉ ବେସନକୁ अच्छे ସେ ମିକ୍ସ କରିଦେଇକି ତାପରେ ଘିଅରେ ସେଥିରେ ଆଡ଼୍ କରିକି ପୁରା अच्छे ସେ ତାକୁ ପୁରା ଦଳିବା, ତ ଯେମିତି ପୁରା ମିକ୍ସ ହେଇକି ଗୋଟେ ଡୋ ଭଳିଆ ବନିଯିବ। ତାପରେ ଦଳି ସାରିଲା ପରେ ତାକୁ କଭର୍ କରିକି 10 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ଅଲଗା ପ୍ରିପାରେସନ୍ ଚାଲନ୍ତୁ କରିବା। ଏଇଠି ମୁଁ କିଛିଟା ଆଲମଣ୍ଡ ନେଇଛି, ତାକୁ ସରୁ ସରୁ କରି କାଟି ନେଉଛି। କାଜୁ ବି ନେଇପାରିବା। ଡୁଡୁ ବହୁତ ଖେଳିଦେଲା, ଏବେ ଆସିକି ମୋତେ ଡାକିଲାଣି। ତ ଚାଲନ୍ତୁ ଯିବା ଡୁଡୁ ପାଖକୁ, ତାପରେ ଆସିକି କରିବା। ସାଙ୍ଗମାନେ, ମୁଁ ଦଳିଲା ବେଳେ ଭୁଲି ଯାଇଥିଲି ଖାଇବା ସୋଢ଼ା ଆଡ଼୍ କରିବା ପାଇଁ, ତ ହାଫ୍ ପିଞ୍ଚ ଖାଇବା ସୋଢ଼ା ଆଡ଼୍ କରିଦେବେ। ମୁଁ ଭୁଲି ଯାଇଥିଲି, ତ ଏବେ ମୁଁ ଆଡ଼୍ କରିକି ଆଉ ଥରେ ଦଳି ଦେଉଛି ତାକୁ। ତାପରେ ସାଙ୍ଗମାନେ, ସେମ୍ ସାଇଜ୍ର ଛୋଟ ଛୋଟ ଗୋଳା କରିକି ତାକୁ ସେମ୍ ସାଇଜ୍ର ମାନେ ପୁରା ପେଡ଼ା ଭଳିଆ ଆକାରରେ କରିଦେବା ଆଉ ତା ଉପରେ ସେଇ ଆଲମଣ୍ଡ ଯେଉଁ କାଟିକି ରଖିଛେ ତାକୁ ସେଥିରେ ଲଗେଇ ଲଗେଇ ଦେବା। ଆଉ ମୁଁ ଟିକେ କ୍ଷୀର ଆଉ ସେ ଯେଉଁ ଚିନିର ପାଉଡ଼ର ବନେଇଥିଲି, ସେଇଟାକୁ ଟିକେ ଗୋଳେଇକି ରଖିଛି, ତା ଉପରେ ଟିକେ ମାନେ ଏମିତି ବ୍ରସ୍ କରିଦେବା ଖାଲି। ତାପରେ ସାଙ୍ଗମାନେ, ଏଇଠି ମୁଁ ବେକିଂ ପ୍ଲେଟ୍ଟା ନେଇ ଆସିଛି, ସେଇଠିକୁ ସବୁ କାଢ଼ି ଦେଉଛି ସେଇ ପେଡ଼ା ଗୁଡ଼ା, ଯେଉଁ ପେଡ଼ା ଭଳିଆ ଆମେ ବନେଇଛେ କୁକିଜ୍ର। କୁକିଜ୍ ଗୁଡ଼ା ଆମେ ପରସ୍ପରଠୁ ଛାଡ଼ିକି ରଖିବା, ନହେଲେ ବେକ୍ ହେଲେ ଫୁଲିକି ଲାଗିଯିବ। ସାଙ୍ଗମାନେ, ମାଇକ୍ରୋୱେଭ୍କୁ ମୁଁ ପ୍ରି ହିଟ୍ କରିକି ରଖିଥିଲି, ତ ଏବେ ମୁଁ କୁକିଜ୍କୁ ତା ଭିତରେ ରଖିଦେଉଛି ଆଉ 160 ଡିଗ୍ରୀରେ 20 ମିନିଟ୍ସ ପର୍ଯ୍ୟନ୍ତ ଆମେ ବେକ୍ କରିବା। ସାଙ୍ଗମାନେ, ଆମ କୁକିଜ୍ ରେଡ଼ି ହେଇଯାଇଛି ଆଉ ଗୁଲୁ ସେଥିରୁ ଗୋଟେ କାଢ଼ିକି ନେଇକି ଖାଇସାରିଲେଣି, ଅଲରେଡ଼ି ଟେଷ୍ଟ କରିସାରିଲେଣି, ତ ବଢ଼ିଆ ହେଇଛି କହୁଛନ୍ତି। ଏଇଠି ଯେଉଁ ମୁଁ କ୍ଷୀର ଯେଉଁ ଦେଇଥିଲି, ତ ସେଥିପାଇଁ ଟିକେ ଟିକେ ଉପରଟା କଳା ହେଇଯାଇଛି, କିନ୍ତୁ କିଛି ବି ପୋଡ଼ିନି। ବହୁତ ହି ବଢ଼ିଆ ଟେଷ୍ଟି ହେଇଛି, ୟମି ହେଇଛି। ଏଇଠି ଡୁଡୁ ମ୍ୟାଡ଼ାମ୍ ଆସିଗଲେଣି। ଡୁଡୁ ମ୍ୟାଡ଼ାମ୍ ସବୁ କାମରେ ଆଗ।
ଦେଖି।
ତାତା ମାମା, ତାତା। ଗୁଡ୍। ଧୀରେ ଧୀରେ, ସ୍ଲୋଲି ସ୍ଲୋଲି। ତ ସାଙ୍ଗମାନେ, ଗୁଲୁ ବି ଆସିଲେ ଆଉ ଟେଷ୍ଟ କଲେ, ଡୁଡୁ ବି ଖାଇଲା। ବଢ଼ିଆ କ୍ରିସ୍ପି ହେଇଛି ଆଉ ବେଶୀ ସଫ୍ଟ ହେଇନି। ମଇଦାରେ କଲେ ବେଶୀ ସଫ୍ଟ ହେବ, ଅଟାରେ ଯେହେତୁ ମୁଁ କରିଛି ଟିକେ ହାର୍ଡ଼ ହେଇଛି, କିନ୍ତୁ ବଢ଼ିଆ ଟେଷ୍ଟି ହେଇଛି ପୁରା। ଆଉ ଗୁଲୁଙ୍କର ଅଫିସ୍ ଥିଲା ତ ସେ ଜଲ୍ଦି ଜଲ୍ଦି ପଳେଇଲେ, ମୁଁ ଆଉ ମାନେ ଭିଡ଼ିଓ କରିପାରିଲିନି। ସାଙ୍ଗମାନେ, ଆମେ ବାକି ଯେଉଁ କୁକିଜ୍ ବଳିଛି ତାକୁ ଆମେ ଡୁଡୁର ମୋର ଏଇ ଡବାରେ ଷ୍ଟୋର୍ କରି ରଖୁଛୁ କାଲି ଖାଇବା ପାଇଁ। ସାଙ୍ଗମାନେ, ଏଇ କୁକିଜ୍ ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ହି ହେଲ୍ଦି ଆଉ ଟେଷ୍ଟି ଆଉ ୟମି। ତ ଛୁଆମାନଙ୍କ ପାଇଁ ତ ବହୁତ ହି ହେଲ୍ଦି, ଅଟାରେ ଯେହେତୁ ବନେଇଛି ମୁଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗିଛି, please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।